मेरा नाम रुचि पटेल है। आज हम जो कोलकाता में जो इंसिडेंट हुआ, आज उसके लिए हम कैंडल मार्च रखे हैं, रैली निकाले हैं और हमारे सब देख सकते हैं, लड़कियां साथ में हैं और हमको चाहिए जस्टिस, we want justice.
इसी तरह का एक घटना हुआ था अपना उत्तराखंड में, जहाँ पे एक नर्स को उसे रेप करके मार दिया गया था, उसके लिए क्या बोलेंगे?
देखिए, रेप तो आजकल जान ही रहे हैं, कॉमन हो गया है और कुछ उनके साथ हो भी नहीं रहा है। आए दिन जेल जा रहे हैं, वापस आ जा रहे हैं, जेल जा रहे हैं, वापस आ जा रहे हैं। हमको कुछ गवर्नमेंट से ऐसा परमिशन चाहिए कि हम सडन उसका रिएक्शन दे पाए। अगर वो हमारे साथ कुछ गलत कर रहे हैं तो हम उस चीज का रिएक्शन सडन उनको दे पाए। ये नहीं कि हाँ भाई गवर्नमेंट है, पुलिस थाना है, जाके रिपोर्ट लिखवाओ, कुछ नहीं होगा। पुलिस थाना में जाते हैं हम, एक दो केस चलता है, फिर कुछ टाइम बाद बंद हो जाता है, पैसा खिला के बंद कर देते हैं। और तो हम कहाँ जाएं? हम लड़कियों का अधिकार है हमारा बोलना।
तो यहाँ पे गलती किसका हो रहा है? सरकार का गलती, किसका गलती हो रहा है?
इसमें गलती तो अब मैं बोल नहीं सकती हूँ, गलती सबका है कि जो बैठ रहा है चुपचाप उसका भी गलती है, सरकार कुछ एक्शन नहीं ले रहा है उसका भी गलती है, और जो रेप जो कर रहे हैं उनका तो बहुत ही गलती है। और मैं एक चीज कहना चाहूंगी कि जो रेप कर रहा है उसका फेस रिवील नहीं कर रहे हैं, जो जिसके साथ रेप हो रहा है उसका फेस पूरा सोशल मीडिया पे रिवील कर दे। क्यों? जो रेप कर रहा है उसका जाके बोलो ना कि हाँ ये गलत है, मतलब है। क्यों जो जिसके साथ रेप हो रहा है उसका फेस क्यों तुम लोग दिखा रहे हो? उस चीज में कितना घटिया घटिया कमेंट कर रहे हैं लड़के लोग।
तो
हम लड़कियां जाए कहाँ?
तो इसके लिए सरकार को एक अच्छा कानून लाए, आप क्या बोलेंगे?
हाँ, मैं चाहती हूँ इस चीज के लिए सरकार कानून लाए और हम सेफ हो। हम अगर रात के 10 बजे भी जाते हैं तो हम फील करें कि हम सेफ हैं।
ମୁଇଁ ରଜତ ସେଠ, ବରଗଡ଼ ଜିଲ୍ଲା ଏବିଭିପିର ଜିଲ୍ଲା ସଂଯୋଜକ। ଆଉ ଆଜିର ଇ ରେଲିକେ ଆମେ ଜାନିଛୁ ଯେନ୍ତା କି କିଛି ଦିନ ଉତାରୁ ଆମର କୋଲକାତାରେ ଆରଜି କର ମେଡିକାଲ କଲେଜରେ ଯେନ୍ତା କି ଗୋଟେ ଝିଅ ସାଙ୍ଗେ ସାମୂହିକ ବଳାତ୍କାର ହେଲା, ସେଥିର୍ ଲାଗି ଆମେ ପିଲାକୁ ବୋଲେ ଆମେ ଟୁକେଲକୁ ଆୱେର କରବାର କେ ଏଇଟା ରେଲିଟା କରିଛୁ। ଆଉ ତାର ସାଙ୍ଗେ ସେଟାକେ ଜଷ୍ଟିସ ମିଲୁ, ହେଥିର୍ ଲାଗି ରେଲିଟା କରିଛୁ। କାଁ ହେଲା ଯେ କି ଯେନ୍ ଦେଶରେ ଆମେ ଭାରତ ମାତା କେ ପୂଜସୁଁ, ଯେନ୍ ଦେଶରେ ଆମେ ମା କାଲୀ କେ ପୂଜସୁଁ, ଯେନ୍ ଦେଶରେ ଆମେ ମା ଦୁର୍ଗା କେ ପୂଜସୁଁ, ସେଇ ଦେଶରେ ହିଁ ଟୁକେଲ ସାଙ୍ଗେ ଅତ୍ୟାଚାର ହଉଛେ, ଟୁକେଲର ବଳାତ୍କାର ହଉଛେ। ତ ଇଥିର ଲାଗି ଆମେ ଆଜକା ଏଇ ରେଲିଟା କରିଛୁ। ଆଉ ଆମେ କହୁଛୁ ଯେ ଏଇଟା ଗୁଟେ ଟୁକେଲ ସାଙ୍ଗେ ଆଜି ହେଇଛେ, କାଲିକା ଆଉ ଟୁକେଲ ସାଙ୍ଗେ ହେବା। ଯଦି ଆଜି ଇଥିର ଲାଗି ଗଭର୍ଣ୍ଣମେଣ୍ଟ ଆକ୍ସନ ନାଇଁ ନେବା ତ କାଲିକା ସେଥିରେ ଆଉ ସେଥିର ଲାଗି କାହାରି ଦିହା ଡର ନାଇଁ ରହେ କି ତାର ମାନେ ଇଥି ତ କିଛି ହେବାର ନାଇଁ, ତ ଆମେ କାଁ ହେଲେ ଡରମୁ, ଆମେ କରି ଚାଲସୁଁ। ତ ହେଥିର ଲାଗି ଆମେ ସରକାର କହିବାର କି ଚାହୁଁଛୁ ଯେ କି ଇଥିର ଉପରେ ଷ୍ଟ୍ରେଟ ଆକ୍ସନ ନିଅ। ଯେନ୍ତା କି ଅଲଗା ଦେଶ ମାନଙ୍କୁ ଦେଖବାର କେ ମିଲସି ଯେ 7 ଦିନ ଭିତରେ, 5 ଦିନ ଭିତରେ ସେଟାକୁ ସେମାନେ ଯେନ୍ତା ତାମାନେ ସେମାନେ କରିଛନ୍ ବୋଲେ ସେଟାକୁ ମାରି ହିଁ ଦିଆଯାଏସି। ଲେକିନ ଆମର ଦେଶ ବରଷ ବରଷ ଯାଇକରି ଚାଲୁଥିସି ସେଟା, ତାମାନେ ସେ କେସଟା ବରଷ ବରଷ ଧରିକରି ଚାଲୁଥିସି, ବାକି ସେ କେସ୍ ଲାଷ୍ଟ କେ ଚାଲି ଚାଲି କ୍ଲୋଜ ବି ହେଇଯାଏସି ଆର୍ ସେ ଟୁକେଲ କେ ନ୍ୟାୟ ହିଁ ନାଇଁ ମିଲେ। ଆଉ ଯଦି ନ୍ୟାୟ ମିଲୁଛେ ତ ହେତ୍କି ଦିନ ପରେ ମିଲଲେ କାଁ ଲାଭ? ସେତ୍କି ଦିନ ତକ ତ ସବୁ ଭୁଲି ଗଲେ ନା କି ନ୍ୟାୟ ମିଲଲା ପରେ ଆର୍ କିଏ ଜାନୁଛେ ସେ ଟୁକେଲ ସାଙ୍ଗେ ହେଇଥିଲା, ସେ ଟୁକେଲର ନାଁ ହିଁ ଭୁଲି ଯିବେ କି ତାର ସାଙ୍ଗେ ହେଇଥିଲା ବୋଲି।
ରେପ ରେ କେତେ ଦିନ ଭିତରେ ନ୍ୟାୟ ମିଲେ ବଢିଆ ଭାବୁଛ?
ଆମେ କହୁଛୁ ଯେତେ ଜଲ୍ଦି, ଯେନ୍ତା କି ମୁଇଁ ଯଦି କହିମି ମୋ ହିସାବରେ ବୋଲେ ଯେନ୍ତା ବାହାରେ ହଉଛେ 7 ଦିନ 5 ଦିନ, ଆମେ କହିମୁ ହେନ୍ତା ଆମର ଦେଶ ଟିକେ ତାମାନେ ହ୍ୟୁମାନ ରାଇଟ୍ସ ଉପରେ ଜହ ଚାଲସି, ବାକି ତାର ଲାଗି ମୁଇଁ କହିମି 10 ଦିନ ଭିତରେ ହଉ, ଲେକିନ ପୁରା ନ୍ୟାୟ ଭଲସେ ମିଲୁ।
କାଣା ଦିଆଯାଉ? ଫାଁସି ଦିଆଯାଉ, କାଣା କହିବେ?
ଫାଁସି ହିଁ ଦିଆଯାଉ।
ମୁଇଁ ସିନା ସୋନାଲି ଦାସ, ଏବିଭିପି ବରଗଡ଼ର। ଆଉ ଆଜି ଯେନ୍ ଇ କ୍ୟାଣ୍ଡେଲ ମାର୍ଚ୍ଚ ଯେନ୍ କରାହେଲା, ଆମର୍ ଦେଶରେ, ଆମର୍ ସୋସାଇଟିରେ ଯେନ୍ ନାରୀମାନେ ଅଛନ୍ ଆଉ ସେମାନଙ୍କର ସେଫ୍ଟି ଯେନ୍ ନାଇଁ ହେଇପାରବା, ତାର୍ ଲାଗି ବୋଲି କରାହେଲା। ଆଉ ବହୁତ ଦୁଃଖ ଲାଗୁଛେ କି ଏନ୍ତା କିଛି ହେଇଛେ ଯେନ୍ଟା କି 36 ଘଣ୍ଟାର ତାର୍ ମାନେ ରହିକରି ଯେନ୍ ବି ସବୁ କିଛି ହେଇଛେ, ସେଟା ବିଲକୁଲ ବି ଭଲ୍ ନାଇଁ ହେଇ। ଆଉ ଇଥିରେ ଆମର୍ ବରଗଡ଼ର ସଭେ ଯେତେ ବି ଗର୍ଲସ ଅଛନ୍, ଆମର୍ ସୋସାଇଟିରେ ଯେତ୍କି ବି ଗର୍ଲସ ଅଛନ୍, ସେମାନେ ମାନେ ସବୁ ମିଶିକରି ଇନୁ ଏକଜୁଟ ହେଇକରି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କଲୁ ତାଙ୍କର ଆତ୍ମା ସଦ୍ଗତି ଲାଗି ବୋଲି। ଆଉ ମୁଇଁ ଆଶା କରମି କି ଇ ଜଷ୍ଟିସ୍ ବହୁତ ଜଲ୍ଦି ମିଲୁ ଆଉ ଆମେ ନାରୀମାନେ ସଚେତନ ଯେତ୍କି ଜଲ୍ଦି ହେଇପାରବା ଆମେ ରହିପାରମୁ, ଆମେ ସେଫ୍ଟି ଫିଲ୍ କରମୁ।
ମୁଇଁ ପ୍ରଗତି ପ୍ରଧାନ। ଆଜି ଆମେ କ୍ୟାଣ୍ଡେଲ ମାର୍ଚ୍ଚରେ ଆସିଛୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି। ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହେଁମି କି ଯେତେ ବି ଭିକ୍ଟିମ୍ ବନୁଛନ୍, ସେମାନେ ଶର୍ମିନ୍ଦଗି ମେହସୁସ କରି କରି ସେମାନେ ଘରେ ବସୁଛନ୍, ଆଉ ଯେନ୍ମାନେ ରେପିଷ୍ଟ ଅଛନ୍, ଯେନ୍ମାନେ ସବୁ ସିନର୍ସ ଅଛନ୍, ସେମାନେ ଖୁଲା ଆଜାଦ ବୁଲୁଛନ୍, ସେମାନେ ଆଜାଦି ମନଉଛନ୍, ନାଇଁ କି ସେମାନେ ତାଙ୍କୁ ଆମେ ସଭେ କିଛି କରି ନାଇଁ ପାରବାର୍। ତାଙ୍କୁ ଆମେ ଭିକ୍ଟିମ୍ସ ମାନଙ୍କୁ ଜଷ୍ଟିସ୍ ଦେବାର୍ ପଡ଼ବା। ସେମାନେ ଏହାନି ଘରେ ଲୁକି କରି ଅଛନ୍, ଗୁଟେ ହିସାବ ସେମାନେ ଗିଲ୍ଟ ଫିଲ୍ କରୁଛନ୍, ମୋର୍ ସାଙ୍ଗେ ଏନ୍ତା ହେଇଗଲା, ମୁଇଁ କିଛି କରି ନାଇଁ ପାରିଲି, ସେମାନେ ଲାଜେ ହଉଛନ୍। ଆଉ ଯେନ୍ମାନେ ଏନ୍ତା ଘଟିଆ କାମ କରୁଛନ୍, ସେମାନେ ଯାଇକରି ଆଜାଦି ମନଉଛନ୍। ତ ସେଥିର୍ଲାଗି ସଭେ ଆମେ ତ ତାଙ୍କର୍ ସାଙ୍ଗେ ରହିକରି, ଯେନ୍ମାନେ ବି ଭିକ୍ଟିମ୍ସ ଅଛନ୍ ତାଙ୍କର୍ ସାଙ୍ଗେ ରହିକରି ତାଙ୍କୁ ଯେନ୍ତା ସୋସାଇଟିରେ ଫେରି ସେମାନେ ଫିଲ୍ କରବେ କି ସୋସାଇଟିରେ ମୁଇଁ ଆକ୍ସେପ୍ଟେବୁଲ୍ ଅଛେ ବୋଲି, ନା କି ଶର୍ମିନ୍ଦଗି ମେହସୁସ କରବେ। କାହେଲେ କି ଭୁଲ କାମ ସେମାନେ ନାଇଁ କରି, ଯେ ଭୁଲ କରିଛେ ସେ ବୁଲୁଛେ ବାହାରେ। ତାହାକେ ସଭେ ଏହାନି ସାଙ୍ଗେ ରହିବାର କଥା।
ଯେନ୍ ମାନେ ରେପ୍ କରୁଛନ୍, କେତେ ଦିନ ଭିତରେ ତାଙ୍କୁ ସଜା କଲେ ବଢ଼ିଆ ହେତା?
ଯେତେ ଜଲ୍ଦି ହେଇପାରୁଛେ। ସେମାନେ ବାହାରେ ବୁଲୁଛନ୍, ଯେତ୍କି ରେପ୍ କରୁଛନ୍, ଯେତ୍କି ବି ସବୁ ଭୁଲ କାମ କଲା ମାନେ ସେମାନେ ବାହାରେ ବୁଲୁଛନ୍। ତାଙ୍କୁ ଯେତେ ଜଲ୍ଦି ହେଇପାରବା ସଜା ମିଲବାର କଥା, ନା କି ଏନ୍ତେ ଦିନ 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 ଦେଇକରି କୋର୍ଟ କଚେରୀ କରି କରି ଯାର ପାୱାର ଅଛେ ସେ ସବୁ ବନ୍ଦ କରି ଦଉଛେ। ଦିନାଦୁ ଖାଲି ମାହୋଲ ଗରମ ହେଇଯାଉଛେ, ତାପରେ ସେ ବନ୍ଦ କରି ଦଉଛେ, ଫେର ଖୁଲା ବୁଲୁଛେ। ଏଟା ନାଇଁ କରି କରି ଯେ ଅରିଜିନାଲି ଯେ ସଥେ ଇ କାମ ଭୁଲ କାମ କରୁଛେ ତାହାକେ ସଜା ମିଲବାର କଥା।
ମୁଇଁ ସ୍ୱପ୍ନା ବାଗ। ଆଜି ଆମେ ଇନୁ ଯେନ୍ ରେଲି କଲୁ, ଖାଲି ସେ ଯେନ୍ ଜଷ୍ଟିସ୍, ଆମେ ଯେନ୍ ଇହାଦେ ଅଛୁ, ଆମେ ମାନେ କେହି ସେଫ୍ ନାଇଁନ। ଯଦି ଗୋଟେ ଏଫ୍ରନ୍ ପିନ୍ଧଲା ନାରୀଟେ ସେଫ୍ ନାଇଁନ, ତ ଆମେ ଗୋଟେ କମନ୍ ଗର୍ଲ ହେଇକରି କେନ୍ତା ସେଫ୍ ରହମା? ତ ହେଥିର୍ ଲାଗି we want justice. ଆମକୁ ଜଷ୍ଟିସ୍ ଦରକାର। ଯେନ୍ତା ଅଲଗା କଣ୍ଟ୍ରି ମାନକେ ହଉଛେ, ଅନ୍ the spot ସେ ରେପିଷ୍ଟ ମାନକେ ପନିଶ କରା ହଉଛେ, ତ ସେନ୍ତା ହିଁ ରେପିଷ୍ଟ କେ ପବ୍ଲିକ ର ସାମ୍ନାରେ ହେନ୍ତା ହିଁ ସବୁ ପନିଶ କରାଯାଉ ଆଉ ଆମକେ ଜଷ୍ଟିସ୍ ଦିଆଯାଉ। ଆମେ ବିଲକୁଲ ସେଫ୍ ନାଇଁନ। ଆମେ କେନୁ ରାସ୍ତାରେ ଚାଲଲା ବେଲେ କିଛି ବି ଯଦି ହେବା, ବିଲକୁଲ ସେଫ୍ ନାଇଁ। କ୍ରିମିନାଲ ମାନେ ବାହାରେ ବୁଲୁଛନ୍, ବାକି ଆମର ଆଜାଦି ବିଲକୁଲ ନାଇଁ ମିଲବାର ଆମକେ। ଆଜାଦ ସେମାନେ ଅଛନ୍, ଆମେ ନାଇଁନ। Thank you.